ଟିକରା ସାହି ବୋଲି ସୁର ରାଉତ ବୋଲି ଅଛନ୍ତି, ତାଙ୍କ ସ୍ତ୍ରୀ ଅନିତା ପଟ୍ଟନାୟକ। ହେଲେ ସିଏ ଏମିତି ଦିନେ ରୁଟି କରୁଥିଲା। ରୁଟି କରୁ କରୁ ହଠାତ୍ ମାନେ ସେକିଲା, ସବୁ କଲା, କରିକି ଯେତେବେଳେ ତାୱାରେ ରୁଟିଟା ପକେଇକିରି ସବୁ ଇଏ କଲା, କରିସାରିକି ଖାଇବାକୁ ବାଢ଼ୁଛି, ସେତେବେଳେ ସେ ଜଗନ୍ନାଥଙ୍କ ପୁରା ପ୍ରତିମୂର୍ତ୍ତିଟା ଦେଖିଲା। ସେ ଆଗରୁ ପ୍ରାୟ ଜଗନ୍ନାଥଙ୍କ ଭକ୍ତ ପୁରା ଟିକେ, ସିଏ ସବୁବେଳେ ଜଗନ୍ନାଥଙ୍କୁ ଇଏ କରେ। ତାପରେ ସେଇଦିନ ସକାଳେ ସିଏ ଯେ ନିର୍ମାଲ୍ୟଟା ଖାଇଲେ, ଦୁଇଟା ନିର୍ମାଲ୍ୟ ଖାଇଲେ, ଆଉ କିଛିଟା ଠାକୁରଙ୍କର ଗୋଟେ ଅନୁଭୂତି କମାଲ ଗୋଟେ କ'ଣ ଦେଖା ଜଣାପଡ଼େ ବୋଲିକିରି ସେଇଠୁ ସେ ନିର୍ମାଲ୍ୟଟା ପାଇକିରି ସେ ଯାଇଛି ରୁଟି କରିବାକୁ। ସେତେବେଳେ ସେ ରୁଟି କରି ମନରେ ଭାବୁଛି, ଏସବୁ ଭାବିଲା ଟାଇମ୍ରେ କ'ଣ କମାଲ ଦେଖେଇବେ ଠାକୁର ଦେଖିବା ବୋଲି। ସେଇଠୁ ସେ ରୁଟି ଫୁଟି ସବୁ ହେଇସାରିଲା ପରେ ସେତେବେଳେ ଦେଖୁଛି ଯେ ଜଗନ୍ନାଥ। ସେ ଜଗନ୍ନାଥ ଦେଖି ସାରିକି ସେ ପୁରା ଏତେ ଭାବ ବିହ୍ୱଳ ହେଇଗଲା ଯେ ସେ ମାନେ କାନ୍ଦିକିରି କହୁଛି ଜଗନ୍ନାଥ, ମାନେ ଆଖି ପୁରା ପାଟି ଫାଟି ସବୁ ପୁରା ଜଗନ୍ନାଥଙ୍କ ସେ ରୁଟିରେ ଇଏ ହେଇଯାଇଛି। ସେ ସେଇଠୁ ଦେଖିକିରି ସମସ୍ତଙ୍କୁ ଟିକେ କହିବାକୁ ବି ଡରିଲା, ଡରିକିରି ଏସବୁ ଇଏ କଲାନି। ତଥାପି ଜଣେ ଦୁଇ ଜଣ ଯେତିକି ଜାଣିଲେ ସମସ୍ତେ ଆସିକିରି ଇଏ କରୁଛନ୍ତି। ବର୍ତ୍ତମାନ ଏବେ ସମସ୍ତେ ଜାଣିକି ସବୁ ଜଣେ ଜଣେ ଆସୁଛନ୍ତି ଆଉ ଇଏ କରୁଛନ୍ତି। ଆଉ ତାର ଭକ୍ତିରେ ଭଗବାନ ଟିକେ ତାକୁ ଇଏ ହେଇଗଲେ। ଆଉ
ତାଙ୍କର ସେ ରୁଟିରେ ଠାକୁର ଆସିଛି। ଆସିଲା ପରେ ମୋତେ କହିଲେ, ଆସୁ ଗୋଟେ ଜିନିଷ ଦେଖିକିନା ଯାଅ। ତାପରେ ନେଇକି ମୁଁ ଆସିକିନା ସେ ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲି। ଦେଖିଲା ପରେ ତାପରେ ମୁଁ ନେଇକି ପୂଜା କରିକିନା ଗଲି। ଗଲା ପରେ ରାତିରେ ମୋତେ ସ୍ୱପ୍ନ ଆସିଛି କି ତାଙ୍କେ ଆଖିଟା ବନ୍ଦ କରିଦେଇଛି। ତାପରେ ଠାକୁର ତାଙ୍କେ ମୋତେ ଯାଇକିନା କହୁଛି କି ସ୍ୱପ୍ନରେ ମହାପ୍ରଭୁ ତାଙ୍କୁ କହିଲେ, ଯା ସି ତାକୁ ଡାକିକିନା ଆନେ, ଆଣିକିନା ତାଙ୍କେ ଡାକିଲେ ମୁଁ ନେଇକି ଆଖିଟା ଖୋଲିବି। ତାଙ୍କେ କହିଲେ କି ମୁଁ ଖୋଲିବି, ତ ଆଖିଟା ନେଇକି ବନ୍ଦ ହେଇଯାଇଛି। ତାପରେ ମୁଁ ସକାଳେ ନେଇକି ସେ ନାନୀକୁ ଡାକି, ତାଙ୍କେ କହିଲା ଆଗରେ ମୁଁ କହିଲି କି ନାନୀ, ଗୋଟେ କଥା ଶୁଣିକିନା ଯାଅ, ମୁଁ ତମେ ଆଖିଟା ଲିଭାଇ ଦେଇଛ, ମୁଁ ନେଇକି ଏମିତି ସପନରେ ଦେଖିଲି। ତାପରେ ତାଙ୍କେ କହିଲେ, ତମେ କେମିତି ଜାଣିଲ? ତାଙ୍କେ କାନ୍ଦିଦେଲେ। ମୁଁ ନେଇକି ରାତିରେ ଠାକୁରକୁ ଏମିତି ଆଖିଟା ତାର ରୁଟି ବେଲନିର ମୁଁ ଏମିତି ଦବାଇ ଦେଇଥିଲି। ଆରି ମୁଁ କହିଲି କି ହଁ, ତମେ ଆସ ଆସ, ଠାକୁର ଟିକେ ଆଖି ଟିକେ ଖୋଲିକିନା ଯାଅ। ତାପରେ ମୁଁ ଆସିକିନା ପୂଜା କରିକିନା ଗଲି। ତାଙ୍କେ ସେମିତି ଦେଖିଲେ ରୁଟି ଉପରେ, ଆଉ ତାଙ୍କର ବିଶ୍ୱାସ ହେଲା ଯେ ଏଇଟା ଜଗନ୍ନାଥ ଉପରେ ସେମ୍ ଟୁ ସେମ୍ ଜଗନ୍ନାଥ ପରା, ତାର ଆଖି ସମାନ, ପାଟି ସମାନ, ସେ ଜଗନ୍ନାଥ ଠାକୁର ଦେଖିକିନା ତାଙ୍କୁ ବିଶ୍ୱାସ ହେଲା। ମୋତେ ଡାକିଲେ, ଆସ ଟିକେ ଦେଖିକିନା ଯାଅ। ମୁଁ ବି ଦେଖିଲି, ହଁ ଠାକୁର ରୁଟି ଭିତରେ। ବିଶ୍ୱାସ ବୋଲେ କ'ଣ, ସେଟା ତ ଦେଖୁଛି ପୁରା ଠାକୁର ଭଳିଆ, ପୁରା ରୁଟି ଭିତରେ ପୁରା ଠାକୁର। ସେମିତି ଦେଖିଲେ ତ ଯାହାର ଭିତରେ ଭକ୍ତି ଅଛି ତାକୁ ତ ବିଶ୍ୱାସ ଲାଗିବ ଏକା ଯେ ଏଇଟା ଠାକୁର।